ନମସ୍କାର, ମୁଁ ଶ୍ରୀକାନ୍ତ ପଣ୍ଡା, ବସନ୍ତିଆ, ଭଦ୍ରକରୁ। ନାଟ୍ୟ ମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଆଜି ଭରତ ଧରୁଆଙ୍କ ପରାମର୍ଶ କ୍ରମେ ମୁଁ ଆଜି ତାଙ୍କୁ ଏକ କବିତା ଭେଟି ଦେବାକୁ ଚାହୁଁଛି ଏବଂ ସେ କବିତାଟି ହେଉଛି, ଶୀର୍ଷକ ରହିଛି ଆମର ବୋଲବମ୍, ଶିବଶକ୍ତି ବୋଲବମ୍ ଉପରେ। ଏବଂ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓଟି ଭେଟି ଦେବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଏ ଭିଡ଼ିଓଟିକୁ ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରିବେ। ଧନ୍ୟବାଦ, ନମସ୍କାର। ତେବେ ଆସନ୍ତୁ ଶୁଣିବା ଆଜିର କବିତାଟି, ଶିବଶକ୍ତି ବୋଲବମ୍। ଶ୍ରାବଣ ଆସିଲା, ମେଘ ବରସିଲା, ଶ୍ରାବଣ ଆସିଲା, ମେଘ ବରସିଲା, ବୋଲ ବମ୍ ଡାକ ଶୁଭିଲା। ଶହେ ମାନସିକ କରିଛି ପ୍ରଭୁ ହେ, ତବ ଦର୍ଶନ ନୋହିଲା। ହାତେ ତୁମ କଳସ ଜଳର ପରଶ, ହାତେ ତୁମ କଳସ ଜଳର ପରଶ, କାନ୍ଧେ କାଉଡ଼ି ଯେ ଶୋଭେ। ଓଠେ ତୁମ ମନ୍ତ୍ର ଭରି ଦିଅ ପ୍ରଭୁ, ପଥ କଷ୍ଟ ହେଉ ଲାଘବ, ପଥ କଷ୍ଟ ହେଉ ଲାଘବ। ବମ୍ ବମ୍ ଭୋଲେ ଡମ୍ବରୁଧାରୀ ହେ, ବମ୍ ବମ୍ ଭୋଲେ ଡମ୍ବରୁଧାରୀ ହେ, ଆହେ କାନ୍ତ ଉମାପତି, ସକଳ ଦୁଃଖକୁ ମୋଚନ କର ହେ, ଦିଅ ହେ ଦେହେ ଶକତି, ଦିଅ ହେ ଦେହେ ଶକତି। ଯାଉଛି ମନ୍ଦିର ବୋଲ ବମ୍ ସ୍ୱର, ଯାଉଛି ମନ୍ଦିର ବୋଲ ବମ୍ ସ୍ୱର, ତୁଣ୍ଡେ ଉଚ୍ଚାରଣ କରି ତୁମରି ନାମକୁ ଜପାମାଳି କରି, ଯାଉ ପଛେ ପ୍ରାଣ ମୋରି, ଯାଉ ପଛେ ପ୍ରାଣ ମୋରି। କାଉଡ଼ିରେ ତୁମ ସର୍ବାଙ୍ଗ ଶରୀର, କାଉଡ଼ିରେ ତୁମ ସର୍ବାଙ୍ଗ ଶରୀର, ସଜାଇ ଯାଉଛି ଆଗେ, ନୀତିନିଷ୍ଠ ହୋଇ କୃପା ଭିକ୍ଷା କରି, ଏହି ଆଶିଷ ଯେ ମାଗେ, ଏହି ଆଶିଷ ଯେ ମାଗେ। ଶ୍ରାବଣ ଆସିଲା, ମେଘ ବରସିଲା, ବୋଲ ବମ୍ ଡାକ ଶୁଭିଲା। ଶହେ ମାନସିକ କରିଛି ପ୍ରଭୁ ହେ, ତବ ଦର୍ଶନ ନୋହିଲା, ତବ ଦର୍ଶନ ନୋହିଲା। ନମସ୍କାର, ଧନ୍ୟବାଦ।